ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆପ୍ ନେତା। ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପ୍ ସୁପ୍ରିମୋଙ୍କୁ 90 ଦିନ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି ସେ। ତେବେ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିବାରୁ କେଜରିୱାଲ ଏବେ ତିହାର ଜେଲରେ ରହିବେ। କୋର୍ଟ କହିଛନ୍ତି କେଜରିୱାଲ ଜଣେ ନିର୍ବାଚିତ ନେତା, ତାଙ୍କୁ ପଦ ଛାଡ଼ିବାକୁ କେବେ ନିର୍ଦ୍ଦେଶ ଦେଇହେବ ନାହିଁ। ସେ ଜଣେ ନିର୍ବାଚିତ ନେତା ହିସାବରେ ଏଭଳି ସ୍ଥିତିରେ ନିଜେ କେଉଁ ଭୂମିକାରେ ରହିବାକୁ ଚାହିଁବେ ତାହା ତାଙ୍କ ଉପରେ ନିର୍ଭର କରେ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ କେବଳ ପଚରାଉଚରା କରିବା ପାଇଁ ଗିରଫ କରିବା ଗୋଟିଏ ଆଧାର ହୋଇପାରିବ ନାହିଁ। କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ମାମଲାକୁ ସୁପ୍ରିମକୋର୍ଟ ବୃହତ ଖଣ୍ଡପୀଠକୁ ପଠାଇଛନ୍ତି। ଏବେ ସୁପ୍ରିମକୋର୍ଟର 3 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନର ଶୁଣାଣି କରିବେ। ଏ ମାମଲାରେ ପ୍ରଧାନ ବିଚାରପତି 3 ଜଣ ବିଚାରପତିଙ୍କୁ ନିଯୁକ୍ତ ଦେବେ। ବୃହତ ଖଣ୍ଡପୀଠରେ ମାମଲାର ଶୁଣାଣି ନ ହେବା ଯାଏ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି ଏବଂ କେଜରିୱାଲଙ୍କ ଓକିଲ ବିବେକ ଜୈନ କହିଛନ୍ତି ଯେ ସିବିଆଇ ମାମଲାର ଶୁଣାଣି ଜୁଲାଇ 18ରେ ଦିଲ୍ଲୀ ହାଇକୋର୍ଟରେ ହେବ ଏବଂ ଏହି ମାମଲାର ରାୟ ଆସିବା ପରେ ହିଁ ଜଣାପଡ଼ିବ କେଜରିୱାଲ ବାହାରକୁ ଆସିବେ ନା ନାହିଁ। ତେବେ କେଜରିୱାଲ ଜେଲରୁ ବାହାରିବାର ସମ୍ଭାବନା ଅଧିକ ରହିଛି।
भाई, जब तक वो लार्जर बेंच के ऊपर मैटर रहेगा, जब तक लार्जर बेंच डिसाइड करेगी कि क्या पैरामीटर्स हैं नेसेसिटी ऑफ अरेस्ट के, तब तक वो इंटरिम बेल पे रहेंगे पीएमएलए मैटर में।
सर, सुप्रीम कोर्ट ने इंटरिम बेल दे दिया मनी लॉन्ड्रिंग केस में, बट सीबीआई केस में भी केजरीवाल अभी अरेस्ट है।
सीबीआई केस में जो मैटर है वो लंबित है सुप्रीम कोर्ट में, हाई कोर्ट के अंदर।
जो सज्जन हैं संख्या से तो नेता बन गए, लेकिन सोच से पलीता हैं ये। अब जो व्यक्ति संख्या से नेता बन जाए और सोच से अभी भी पलीता हो और देश के प्रोग्रेस प्रॉस्पेरिटी पे पलीते का पर्यायवाची बन जाए, तो वो इसी तरह की बातें करेगा।
आज सुप्रीम कोर्ट से भी बेल मिल गई अरविंद केजरीवाल जी को। सुप्रीम कोर्ट का बहुत बहुत धन्यवाद। भाजपा किसी भी तरीके अरविंद केजरीवाल जी को जेल में रखना चाहती है क्योंकि वो दिल्ली के काम ठप करना चाहते हैं।